ବାହାନଗାରେ ରହିବନି ଟ୍ରେନ୍। ବାହାନଗା ବଜାର ଷ୍ଟେସନରେ ଏବେ ରହିବ ନାହିଁ କୌଣସି ଟ୍ରେନ୍। ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ ସେଠାରେ କୌଣସି ଟ୍ରେନ୍ ରହିବ ନାହିଁ ବୋଲି ସୂଚନା ଦେଇଛନ୍ତି ଦକ୍ଷିଣ ପୂର୍ବ ରେଳପଥର ସିପିଆର୍ଓ ଆଦିତ୍ୟ ଚୌଧୁରୀ। ତଦନ୍ତ ଚାଲିଥିବାରୁ କୌଣସି ଟ୍ରେନ୍ ସେଠାରେ ଅଟକିବ ନାହିଁ। ରିଲେ ପ୍ୟାନେଲ ସିଲ୍ ହୋଇଥିବାରୁ କୌଣସି ଟ୍ରେନ୍ ରହିବନି ବୋଲି ସୂଚନା ଦେଇଛନ୍ତି ସିପିଆର୍ଓ। ପାସେଞ୍ଜର, ମେମୁ କିମ୍ବା କୌଣସି ମାଲବାହୀ ଟ୍ରେନ୍ ମଧ୍ୟ ଅଟକିବ ନାହିଁ। ଦକ୍ଷିଣ ପୂର୍ବ ରେଳପଥ ସିପିଆର୍ଓ ଆଦିତ୍ୟ ଚୌଧୁରୀ ଏହି ସୂଚନା ଦେଇଛନ୍ତି।
And panel and every equipment is under investigation. They are sealed and they are kept in lock and key and with sealed cover. So till the investigation is complete, the trains will not be stopping here because it's also a part of the evidence. So till the clearances are given, we are waiting for it. As soon as we get it, we'll start stopping the trains. CBI is continuously working at the site. CBI and CRS team is continuously working at the site. They are taking evidences from different locations, and both the teams are working in tandem, in coordination with each other. Entire team is there. They are working at different locations parallelly. Both CBI and CRS teams are working parallelly, and they are collecting evidences, and all the evidences that are present at site, they are analyzing it.
ସିପିଆର୍ଓଙ୍କର ସୂଚନା, ଏବେ ବାହାନଗା ବଜାର ଷ୍ଟେସନରେ କୌଣସି ଟ୍ରେନ୍ ରହିବ ନାହିଁ। ଯେହେତୁ ସିବିଆଇର ତଦନ୍ତ ଚାଲିଛି, ତେଣୁ ସବୁ ତଥ୍ୟ ପ୍ରମାଣ ସଂଗ୍ରହ କରାଯିବ। ତେଣୁ ଏଠାରେ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଟ୍ରେନ୍ର ରହଣି ହେବ ନାହିଁ ବା ରହିବ ନାହିଁ, ଯେତେ ପର୍ଯ୍ୟନ୍ତ ନୋଟିସ୍ ନ ହୋଇଛି। ଏଥିପାଇଁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ସିବିଆଇର ତଦନ୍ତ ଚାଲିଛି ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କାଳେ ଏପଟ ସେପଟ ହେବ, ସେଥିପାଇଁ ଇଏ ନିୟମ ଅନୁସାରେ ବର୍ତ୍ତମାନ ବାହାନଗା ଷ୍ଟେସନରେ କୌଣସି ପ୍ରକାର ଟ୍ରେନ୍ ରହିବ ନାହିଁ, ଯାହା ରେଳ ଅଧିକାରୀ ସୂଚନା ଦେଇଛନ୍ତି। ଏବେ ଆପଣଙ୍କ ପାଖରେ ଆଉ କଣ ଅଧିକ ସୂଚନା ଏ ବାବଦରେ ଅଛି ଏବଂ ଏଠୁ ପ୍ରାୟ କେତେ ଜଣ ଯାତ୍ରୀ ଯିବା ଆସିବା କରନ୍ତି ବାହାନଗା ବଜାର ଷ୍ଟେସନରୁ?
ଦେଖନ୍ତୁ ଯେ ଯେଉଁ କଥା କୁହାଗଲା ଯେ ଯେହେତୁ ବର୍ତ୍ତମାନ ଗୋଟେ ସାମୂହିକ ଭାବରେ ଏଇ ଯେଉଁ ରେଳ ଲାଇନର ମରାମତି ଚାଲିଛି ଏବଂ ସିବିଆଇ ଡିଫରେଣ୍ଟ ଲୋକେସନରେ ସେମାନେ ଏବେ ବି ସୁଦ୍ଧା ତଦନ୍ତ କରୁଛନ୍ତି ବା ଅଛନ୍ତି। ତେଣୁ ଯାହା ସୂଚନା ଦେଇଛନ୍ତି ସିପିଆର ଦକ୍ଷିଣ ପୂର୍ବ ରେଳପଥର ଏବଂ ସିଧାସଳଖ ସେ କହୁଥିଲେ ଯେ ବିଭିନ୍ନ ଜାଗାରେ ଯେହେତୁ ସିବିଆଇ ତାର ତଦନ୍ତ ଚଳାଇଛି ଏବଂ କିଛି ଜାଗାକୁ ମଧ୍ୟ ସିଲ୍ କରାଯାଇଛି, ଯେମିତିକି ବାହାନଗା ରେଲୱେ ଷ୍ଟେସନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସିବିଆଇ କବ୍ଜାରେ ବା ୟାକୁ ବର୍ତ୍ତମାନ ସିଲ୍ କରାଯାଇଛି। ଏବଂ ତା ସହିତ ଆପଣ ଦେଖିବେ ସିବିଆଇ ଲଗ୍ ବୁକ୍କୁ ସିଲ୍ କରିଛି, ପ୍ୟାନେଲକୁ, ରିଲେ ପ୍ୟାନେଲକୁ ସିଲ୍ କରିଛି ଏବଂ ତା ସହିତ ଅନ୍ୟାନ୍ୟ ଇକ୍ୱିପମେଣ୍ଟକୁ ମଧ୍ୟ ସିଲ୍ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ରିଲେ ଇଣ୍ଟରଲକିଂ ପ୍ୟାନେଲ ଯାହାକୁ କୁହାଯାଉଛି, ଯାହା ହେଉଛି ଯେ ପ୍ୟାନେଲ ସିଗ୍ନାଲିଂ ସିଷ୍ଟମର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ତାକୁ ମଧ୍ୟ ବର୍ତ୍ତମାନ ଯେହେତୁ ସିଲ୍ କରାଯାଇଛି, ଅର୍ଥାତ୍ ତାକୁ ଯେଉଁମାନେ ପରିଚାଳିତ କରନ୍ତି ବା ଯେଉଁମାନେ ଅପରେଟିଂ କରନ୍ତି ସେମାନେ ହେଉଛନ୍ତି କର୍ମଚାରୀ। ତେଣୁ କର୍ମଚାରୀମାନଙ୍କୁ ସେ ଜାଗାକୁ ଯିବାକୁ ବି ବାରଣ କରାଯାଇଛି। ତେଣୁ କର୍ମଚାରୀମାନେ ଯେତେବେଳେ ଯିବେ ନାହିଁ ତ ରିଲେ ଅପରେଟିଂ ସିଷ୍ଟମକୁ କିଏ ଚଳେଇବ? ତେଣୁ ସେଥିପାଇଁ କୌଣସି ମାଲବାହୀ ଗାଡ଼ି ବି ରହିବ ନାହିଁ କିମ୍ବା କୌଣସି ପାସେଞ୍ଜର ଗାଡ଼ି ମଧ୍ୟ ରହିବେ ନାହିଁ। ଏବଂ ଦ୍ୱିତୀୟ କଥା ଯାହା ଆପଣ କହିଲେ ଯେ କେତେ ଯାତ୍ରୀ ସେଠୁ ଯାତାୟାତ ପ୍ରତ୍ୟେକ ଦିନ କରନ୍ତି, କାରଣ ଆପଣ ଦେଖିବେ ଯେ ପ୍ରତ୍ୟେକ ଦିନ ଆମେ ଦେଖିଛୁ ଯେଉଁ ପାସେଞ୍ଜର ଟ୍ରେନ୍ କଥା କହିବେ, 8ଟି ଟ୍ରେନ୍, ଆପଣ ମେମୁ କଥା କୁହନ୍ତୁ, ଖଡ଼ଗପୁର ଭଦ୍ରକ ପାସେଞ୍ଜର ଟ୍ରେନ୍ କଥା କୁହନ୍ତୁ, ଏଇଭଳି ଯେଉଁ ଛୋଟ ଛୋଟ ଟ୍ରେନ୍ ଅଛି ପାସେଞ୍ଜର ଟ୍ରେନ୍, 8ଟି ଟ୍ରେନ୍ ସେଠି ରହିଥାଏ ଏବଂ ଯାତାୟାତ କରିଥାଏ ସେ ରୁଟ୍ ଦେଇକି। ଏବଂ ତା ସହିତ ଯେଉଁଗୁଡ଼ିକ ହାଇ ସ୍ପିଡ୍ ଟ୍ରେନ୍ କଥା ଆପଣ ଯେମିତି କୁହନ୍ତୁ ବା ଯେମିତି ଏକ୍ସପ୍ରେସ୍ ଟ୍ରେନ୍, ସିଏ ମଧ୍ୟ ଯାତାୟାତ କରିଥାଏ। କିନ୍ତୁ ଏଇ ଯେଉଁ 8ଟି ଟ୍ରେନ୍ କଥା କହିଲି, ସେଥିରେ ପ୍ରତ୍ୟେକ ଦିନ ହାରାହାରି ଯଦି ଆପଣ ଦେଖିବେ 30ରୁ 40 ହଜାର ଯାତ୍ରୀ ଯାତାୟାତ କରନ୍ତି ଏବଂ ଯାହାକୁ ନେଇକି ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯେହେତୁ ସିବିଆଇ ପରବର୍ତ୍ତୀ ନୋଟିସ୍ ନ ଦେବା ପର୍ଯ୍ୟନ୍ତ କୌଣସି ଟ୍ରେନ୍ ସେଇ ବାଟରେ ରହିବ ନାହିଁ ବା ପାସେଞ୍ଜରକୁ ଉଠେଇବେ ନାହିଁ। ତେଣୁ ଇଏ ପାସେଞ୍ଜର ମାନେ ଏବେ ହଇରାଣ ହେବେ ହିଁ ହେବେ। ଏବଂ ଆପଣ ଏବେ ଦେଖିଥିବେ ଯେହେତୁ ଏଇ ଏରିଆକୁ ସିବିଆଇ କବ୍ଜା କରିଛି ବା ସିଲ୍ କରି ତଦନ୍ତ କରୁଛି, ତେଣୁ କୌଣସି ପାସେଞ୍ଜରକୁ ଆଲାଉ କରାଯାଉନାହିଁ।
ତଥାପି ରଶ୍ମିରଞ୍ଜନ, କିଛି ଅନୁମାନ କରାଯାଇ ପାରୁଛି କି ଇଏ ତଦନ୍ତ ପାଇଁ କେତେ ଦିନ ପର୍ଯ୍ୟନ୍ତ ଏଭଳି ବନ୍ଦ ରହିବ, ସେଠି ରହଣି ବନ୍ଦ ରହିବ?
ଦେଖନ୍ତୁ ଉଦିତ, ବର୍ତ୍ତମାନ ପର୍ଯ୍ୟନ୍ତ ଯେ କେତେ ଦିନ ପର୍ଯ୍ୟନ୍ତ ଏ ତଦନ୍ତ ପ୍ରକ୍ରିୟା ଚାଲିବ ଇଏ ତାର କହିବା ଏବେଠାରୁ ମୁସ୍କିଲ। ତାର କାରଣ ହେଉଛି ଯେଉଁମାନେ ଏଥିରେ ଇନଭଲଭମେଣ୍ଟ ଅଛି, ଯେଉଁମାନଙ୍କର ଏଇ ଯେଉଁ ଟ୍ରିପଲ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଗୋଟେ କଥା ସାଧାରଣ କଥା ମାର୍କ କରିପାରୁଥିବେ, ଯିଏ ତା ଭିତରେ ମନୁଷ୍ୟକୃତ ଭାବରେ ଦାୟୀ ଥାଆନ୍ତୁ ନା କାହିଁକି, କାହାକୁ ବର୍ତ୍ତମାନ ଜଣକୁ ଗିରଫ କରାଯାଇ ନାହିଁ। ଅର୍ଥାତ୍ ଇଏ ବର୍ତ୍ତମାନ ପ୍ରକ୍ରିୟା ମାତ୍ର ଆରମ୍ଭ ମାତ୍ର, ଅର୍ଥାତ୍ ଇଏ ପ୍ରାଥମିକ ତଦନ୍ତ କରାଯାଉଛି। ତାପରେ ତଦନ୍ତ ପ୍ରକ୍ରିୟା ଆହୁରି ଅଧିକ ଡେରି ହେବ ଏବଂ ସେଇ ତଦନ୍ତରେ ଯେଉଁମାନଙ୍କର ଇନଭଲଭମେଣ୍ଟ।
ନିହାତି ତଦନ୍ତ ଆରମ୍ଭ ହୋଇଛି, ଆଗକୁ ବଢିବ, କିନ୍ତୁ ଏହାରି ଭିତରେ ତଦନ୍ତ ପାଇଁ ବର୍ତ୍ତମାନ ବାହାନଗା ବଜାର ଷ୍ଟେସନ ଯେଉଁଠି ଦୁର୍ଘଟଣା ଘଟିଥିଲା, ସେହି ଷ୍ଟେସନରେ କୌଣସି ପ୍ରକାର ହଲ୍ଟ ନାହିଁ, ଅର୍ଥାତ୍ କୌଣସି ଟ୍ରେନ୍ ରହିବ ନାହିଁ। ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ କୌଣସି ପ୍ରକାର ଟ୍ରେନ୍ର ରହଣି ନାହିଁ ବାହାନଗା ବଜାର ଷ୍ଟେସନରେ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସୂଚନା ପାଇଁ।